ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ନାବାଳିକା ଉଦ୍ଧାର ଦାବିରେ 12 ଘଣ୍ଟିଆ ବୋରିଗୁମ୍ମା ବନ୍ଦ। ବନ୍ଦରେ ସାମିଲ ହେଲେ ପରିବାର ଲୋକଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ। ବନ୍ଦ ଯୋଗୁଁ ଅଧିକାଂଶ ଦୋକାନ ବଜାର ବନ୍ଦ, କିନ୍ତୁ ଅତ୍ୟାବଶ୍ୟକ ସେବା ସହ ଗାଡ଼ି ମଟର ଚଳାଚଳକୁ ଏଥିରୁ ବାଦ ଦିଆଯାଇଥିଲା। ଗତ 13 ତାରିଖ ଦିନ ଅର୍ଥାତ୍ ଗଣେଶ ପୂଜା ଦିନ ବୋରିଗୁମ୍ମାରେ ଜଣେ ନାବାଳିକା ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲେ। ତେଣୁ ତାଙ୍କୁ ଅନ୍ୟ ସମ୍ପ୍ରଦାୟର କିଛି ଯୁବକ ଅପହରଣ କରି ନେଇଯାଇଥିବା ପରିବାର ଲୋକ 14 ତାରିଖ ଦିନ ବୋରିଗୁମ୍ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅପହୃତାକୁ ଉଦ୍ଧାର କରିବାକୁ ପୋଲିସ ତତ୍ପରତା ଦେଖାଉନଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ 4 ଦିନ ହେବ ଚାପା ଅସନ୍ତୋଷ ଲାଗି ରହିଥିବା ବେଳେ ଥାନା ସାମ୍ନାରେ ଗତକାଲିଠାରୁ ଧାରଣାରେ ବସିଛନ୍ତି ପରିବାର ଲୋକଙ୍କ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ହେଲେ ପୋଲିସ ଅପହୃତାଙ୍କୁ ଉଦ୍ଧାର କରିବାରେ ଫେଲ୍ ମାରିବାରୁ ଆଜି ବୋରିଗୁମ୍ମା ବନ୍ଦ ଡାକରା ଦିଆଯାଇଥିଲା।
ମୋର ଝିଅ ଗଣେଶ ପୂଜା ଦିନ ଗଣେଶ ପୂଜା ସ୍କୁଲକୁ, ଆଦର୍ଶ ସ୍କୁଲକୁ ଯାଇକିରି ସେଠୁ ରିଟର୍ଣ୍ଣ ହେଇଛି, ଫେରିପାରିନି ଆଜି ପର୍ଯ୍ୟନ୍ତ। ମୁଁ ବହୁତ ଦୁଃଖରେ ଅଛି, ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ତଥାପି ପୋଲିସ ଆମକୁ ସହଯୋଗ କରୁଛନ୍ତି। ସେ ଆମକୁ ଦେଖେଇଲେ ଯେ ହଁ, ଝିଅକୁ ଆମେ ଠାବ କରୁଛୁ। ତାପରେ ଆଣିକିରି ଘରେ ସମସ୍ତଙ୍କ ମନ ବୁଝିବା ପାଇଁ ଲାଇଭ୍ ଫଟୋ ବି ଦେଖାଇଲେ। ଆଉ ବର୍ତ୍ତମାନ ତ ଦେଇଛନ୍ତି ଯେ ଆମେ ଆଣିକିରି ଆଉ କିଛି ସମୟ ପରେ ଝିଅକୁ ହସ୍ତାନ୍ତର କରିଦେବୁ ବୋଲି।
ମୁଖ୍ୟ ଉଦ୍ଦେଶ୍ୟ କହିଲେ ଏଇସବୁ ଘଟଣା ବୋରିଗୁମ୍ମାରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଏଇ ଯେଉଁ ଟ୍ୟୁସନ୍ ପାଖରେ ପିଲାମାନେ ସବୁ ଯେଉଁ ରମିୟଗିରି କରୁଛନ୍ତି, ସେଗୁଡ଼ା କେମିତି ବନ୍ଦ ହେଇପାରିବ, ଗାଁର ଝିଅ ଭଉଣୀ କିପରି ସୁରକ୍ଷା ଦିଆଯାଇପାରିବ, ଆଉ ଏଇସବୁ ବିଷୟରେ ଆମେ ଆଲୋଚନା କରିବୁ। ଏବଂ ଶାନ୍ତି, ହଁ ନାଇଁ, ଦୋକାନ ବଜାର ବନ୍ଦ। ବୋରିଗୁମ୍ମା ବ୍ରାହ୍ମଣ ସମାଜ ଆକୁ ସମର୍ଥନ କରୁଛନ୍ତି। ଆଉ ବୋରିଗୁମ୍ମାର ସମସ୍ତ ଦୋକାନୀ ବାଲା ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜକୁ ଏଠି ଯୋଗ ଦେବା ପାଇଁ ସେମାନେ ସ୍ୱ ଇଚ୍ଛାରେ ଦୋକାନ ବନ୍ଦ କରିଛନ୍ତି। ଆମର ଛୋଟିଆ ଅନୁରୋଧରେ ସେମାନେ ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି।
କେବଳ ଏହି ଗୋଟିଏ ମାମଲା ନୁହଁ, ଗତ ବର୍ଷ ବି ଜଣେ ନାବାଳିକାକୁ ଅପହରଣ କରି ନିଆଯାଇଥିବା ଅଭିଯୋଗ ହୋଇଥିଲା। ହେଲେ ବର୍ଷେ ପରେ ବି ପୋଲିସର ଆକ୍ସନ ଶୂନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବୋରିଗୁମ୍ମା ଅଞ୍ଚଳର ନାବାଳିକାମାନଙ୍କୁ ପ୍ରଲୋଭିତ କରି ଅପହରଣ କରିବାକୁ କିଛି ସଂଗଠନ ଓ ସମ୍ପ୍ରଦାୟର ଲୋକମାନେ ପ୍ରୟାସ କରୁଛନ୍ତି। ହେଲେ ପୋଲିସର ହାତ ସେମାନଙ୍କ ନିକଟକୁ ପହଞ୍ଚି ପାରୁନି। ଏପରି ସଂଗଠନ ଓ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ବଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ପୋଲିସ। ଯେତେବେଳେ ବି ପୋଲିସ ନିକଟରେ ଯେଉଁ ସବୁ ଅଭିଯୋଗ ଆସୁଛି, ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା କହିଛନ୍ତି ଏଏସ୍ପି ସାଗରିକା ନାଥ। ଏହି ଘଟଣାରେ ପୋଲିସ ଅପହୃତ ନାବାଳିକାକୁ ବିଶାଖାପାଟଣାରୁ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତ ବି ଅଟକ ରଖିଥିବା ସେ କହିଛନ୍ତି। ଉଭୟ ନାବାଳିକା ଓ ନାବାଳକ ହୋଇଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ କୋର୍ଟରେ ହାଜର କରାଯିବ ବୋଲି ସେ କହିଛନ୍ତି।
ମୋର ଝିଅକୁ 17/8ରେ କିଡ଼ନାପ୍ କରି ନେଇଯାଇଛନ୍ତି। ମୁଁ 5ରେ 5 16/5ରେ ମୁଁ ବସିଥିଲି ଧାରଣାରେ ଏଠି। ଏଇ ଗତ ବର୍ଷ 17ରେ ନେଇଛନ୍ତି। ହଁ, 17 ନେଇ କିଡ଼ନାପ୍ ଅପହରଣ କରି ନେଇଯାଇଛନ୍ତି। ଆଉ ମୁଁ 16/5ରେ ଧାରଣାରେ ବସିଥିଲି ମୁଁ SDPO କାର୍ଯ୍ୟାଳୟ ସାମ୍ନାରେ। ଆଉ ଲେଖିକିରି ପ୍ରତିଶ୍ରୁତି ମାସେ ଟାଇମ୍ ପୋଲିସ ଦେଇଛନ୍ତି। ଏଡ଼ିସନାଲ୍ SP ଆସିକିରି ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତିରେ କୌଣସି ଫଳ ମୁଁ ପାଇନାହିଁ। ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ରକ୍ଷା କରିନାହିଁ ପୋଲିସ।
ଦେଖନ୍ତୁ, ସେମାନେ ଅଭିଯୋଗ କରିଥିଲେ କି ସେ ତାଙ୍କର ଯେଉଁ ନାବାଳିକା ଝିଅ ଅଛି ସେ ମିସିଂ ହେଇଯାଇଛି, ତ ଆସିକି ଆମ ଥାନାରେ ରିପୋର୍ଟ ଦେଇଥିଲେ, ଯାହାଫଳରେ ଆମେ 363 ସେକ୍ସନରେ ଗୋଟେ କେସ୍ କରିଥିଲୁ। ତାକୁ ଦୀର୍ଘ 4 ଦିନ ହେଲା ଖୋଜିକି ଫାଇନାଲି ଆମର ପୋଲିସ ଟିମ୍ କାଲି ସକ୍ସେସଫୁଲି ତାକୁ ବିଶାଖାପଟ୍ଟନମରୁ ରେସ୍କ୍ୟୁ କରିଛି। ଝିଅ ଏବେ ରେସ୍କ୍ୟୁ ହେଇ, ଝିଅ ଆଉ ପୁଅ ଦୁଇ ଜଣ ଯାକ ରେସ୍କ୍ୟୁ ହେଇକି ଏବେ ନେଇକି ଆସିଛନ୍ତି। ଆମେ ଏଇଠି ଆମର ଏଇଠି ଅଛନ୍ତି ମହିଳା ଥାନାରେ ଜୟପୁରର।
ମାନେ ସେମାନେ ଯେହେତୁ ମାନେ ଅପହରଣ ଅଭିଯୋଗ ଅଛି, ଅପହରଣ ଅଭିଯୋଗ ଥିଲା ନା ସ୍ୱଇଚ୍ଛାରେ ମାନେ ଯାଇଥିଲେ, ତଦନ୍ତ ହେଲାଣି?
ନାଇଁ, ଦେଖନ୍ତୁ, ଏବେ ତ ଇନଭେଷ୍ଟିଗେସନ୍ ଅଣ୍ଡର we ଅଛି, ଆମର ତଦନ୍ତ ହେଇନି ପୁରା। ଆମେ ଏବେ ଏମାନଙ୍କୁ 161 ଷ୍ଟେଟମେଣ୍ଟ ଆଗ ନିଆଯିବ ଝିଅର, ତାପରେ ତାକୁ ମାଜିଷ୍ଟ୍ରେଟ୍ ପାଖକୁ ନିଆଯିବ ତାର 164 ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ। ତା ଆକର୍ଡ଼ିଂଲି ସେ ଯାହା କହିବ ସେଇ ଆକର୍ଡ଼ିଂଲି ଆମର ଆଗକୁ ପଦକ୍ଷେପ ନିଆଯିବ। ନାଇଁ, ଦେଖନ୍ତୁ, ଆମେ ଏଇଟା ଗୋଟେ ଇଣ୍ଡିଭିଜୁଆଲ ଇନସିଡେଣ୍ଟକୁ ଆମେ ସାମ୍ପ୍ରଦାୟିକତାର ଗୋଟେ ରଙ୍ଗ ଦେବା ଠିକ୍ ରହିବନି। ଆମେ ଯେତିକି ଇନସିଡେଣ୍ଟ ଚାଲିଛି ସବୁର ଆମେ ତଦନ୍ତ କରୁଛୁ। ଯଦି ସେମିତି କିଛି ବାହାରିବ ତ ଆମେ ନିଶ୍ଚୟ ସେଇ ହିସାବରେ ପଦକ୍ଷେପ ନେବୁ, କିନ୍ତୁ ବର୍ତ୍ତମାନ ଆମର ଏମିତି କିଛି କମ୍ୟୁନାଲ ଭାଇଲେନ୍ସ ଟାଇପ୍ର ସିଚୁଏସନ୍ ନାହିଁ।
କେବଳ ବୋରିଗୁମ୍ମା କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ନାବାଳିକାମାନଙ୍କୁ କେତେବେଳେ ପ୍ରଲୋଭିତ କରାଯାଉଛି ତ ଆଉ କେତେବେଳେ ସେମାନଙ୍କୁ ଜୋର ଜବରଦସ୍ତ ଅପହରଣ ବି କରାଯାଉଛି। ତେଣୁ ଏସବୁକୁ କିପରି ରୋକାଯାଇପାରିବ, ସେଥିପାଇଁ ପୋଲିସର ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। Bureau report, Koraput live.